ବାହାର ହୋଇଲି ଆଜ୍ଞା ଜଙ୍ଗଲିକ ସୁତ। ବାହାର ହୋଇଲି ଆଜ୍ଞା ଜଙ୍ଗଲିକ ସୁତ। ସ୍କନ୍ଧେ ଅଛି ସର୍ପ ଭାର ହେବି ପଣ୍ଡିତ ହେ ଆସ ସତ। ସର୍ପ ଖେଳ ଦେଖିବ ସତ ଆସ ସତ। ନାଗ ଗୋଖର ତମ୍ଫ ମଣି ନାଗ। ନାଗ ଗୋଖର ତମ୍ଫ ମଣି ନାଗ। ଗାଈ ପଦ୍ମ ତଳା ହରିଣ ସରାଗ ହୋ ଆସ ସର୍ବେ। ସର୍ପକୁ ନ ମାର କେହି କେବେ ଆସ ସର୍ବେ। ବନ୍ଦଇ ଦକ୍ଷିଣ କାଳୀ ଜଗ ପରମତ। ଚରଣେ ଶରଣ ଗଲି ଫେଣ ଭାରତ ବିଶ୍ୱରାଣୀ ମା ଅନନ୍ତ। ତବ ପାଦ ପଦ୍ମ ସଦା ରହୁ ମୋର ଚିତ୍ତ ବିଶ୍ୱରାଣୀ ମା ଅନନ୍ତ। ବନ୍ଦଇ ତାର ଭକତ ବନ୍ଦେ ଗୌରୀ ବେତ। ଚାରି ଦଣ୍ଡକୁ ବନ୍ଦନ ରଣେଶ୍ୱର ନେତ ଚାରି ଆଖଡ଼ା ବେଷ୍ଟିତ। ବନ୍ଦାଇ ଗୁରୁ ଚରଣେ ଝରେ ରସାମୃତ ଚାରି ଆଖଡ଼ା ବେଷ୍ଟିତ।
ଶ୍ରୀକ୍ଷେତ୍ରର ଆଜ୍ଞା ପ୍ରଥମେ ତିନି ଠାକୁର ଦର୍ଶନ କରିଲି ଶ୍ରୀକ୍ଷେତ୍ରର। ପାଶେ ନାହାନ୍ତି ମୋ ନାରୀ ମୋର ଦେବ ଖବର ତାର। ତେଣୁ ମନ ହୁଏ ଅସ୍ଥିର ଦେବ କିଏ ଖବର ତାର। ଆଜ୍ଞା ସେଠାରୁ ହୋଇ ବାହାର ଯାଇ ମିଳିଲି ଏକାମ୍ର କ୍ଷେତ୍ରର। କିଛି କୁହେ ମୋ ଦୁଃଖ ଖବର ଶୁଣିଲେ ଚନ୍ଦ୍ରଶେଖର। ମନ ହୋଇଯିବ ମୋର ସ୍ଥିର ଶୁଣିଲେ ଚନ୍ଦ୍ରଶେଖର।
ଆଉ ହାତ ଚାଲ।
ଆଜ୍ଞା ଶୁଣ ହେ ସୁଜ୍ଞଜନ, କହୁଛି କେଲୁଣି ରୂପ ଲକ୍ଷଣ। ଆଜ୍ଞା ଶୁଣ ହେ ସୁଜ୍ଞଜନ, କହୁଛି କେଲୁଣି ରୂପ ଲକ୍ଷଣ। ଭୁଲି ପାରୁନାହିଁ ମୋର ମନ, ଶୁଣ ଶୁଣ ପଣ୍ଡିତେ। ଚାନ୍ଦ ମହିଙ୍ଗଳା କେଳେ ସତେ ଶୁଣ ଶୁଣ ପଣ୍ଡିତେ। ଆଉ ଡେଙ୍ଗା ନ ହୋଇ ବାଙ୍ଗରି କଥା କୁହେ ଆଜ୍ଞା ସେ ହସି କରି। ଡେଙ୍ଗା ନ ହୋଇ ସେ ବାଙ୍ଗିରି କଥା କୁହେ ଆଜ୍ଞା ସେ ହସି କରି। ମୁଖ ବିଭାସିତ ଚାନ୍ଦ ପରି ଶୁଣ ଶୁଣ ନାଗରିବର। ତାର ଦେଲି ମୁଁ କିଛି ଖବର ଶୁଣ ଶୁଣ ନାଗରିବର।
ଏ ତମେ କେଳା ମାନେ ଆଉ ଆଜିକାଲି ସାପ ଆଣୁନି, ସାପ ଆଉ ଆଣୁନ ଖାଲି।
ଆଜ୍ଞା ସରକାର ବନ୍ଦ କଲେ ଆଜ୍ଞା ସାପ ଖେଳିଲେ ଆମକୁ ଜେଲ ହବ।
ନାହିଁ ମ, କୋଉଟା ସରକାର ବନ୍ଦ କରିଛି, କେତେ ଖେଳଉଛନ୍ତି।
ସତରେ ନାଇଁ? ଅତକେଲା ଭାଇ ସାପ ଆଣିଛ? ଆଣିନ? ଦେଖି ଦେଖେଇଲ ଟିକେ।
ଏ ଦେଖେଇଲ, ସାପ ଖେଳ ଦେଖେଇଲ ଟିକେ।
ସତେ? ହଉ।
ବାବୁରେ, ଆମର ସର୍ପ ଖେଳିବାରେ ଗୋଟେ ନିତ୍ୟ ନାମ ରଖିବା।
ହଁ। ସତେ? ହଁ।
ବାବୁରେ, କଣ ଜାଣିଛୁ?
କଣ?
ସର୍ପ କାମୁଡ଼ିଲେ ଆମେ ବିଷ ଝାଡ଼ିବା।
ହଁ। ସତେ?
ହଁ।
ଦେଖି ଛାଡ଼ିଥିଲ ତ?
ଝାଡ଼ିବା।
ହଁ।
ତାର ମନ୍ତ୍ର ଅଛି ନା ଆଉ।
କାଣା ମନ୍ତ୍ର ଅଛି ଦେଖି କହିଲ ତ ବାବୁ ମାନଙ୍କୁ।
ଏ ଯଥା କରୁଛନ୍ତି ଦିଶ ହୋ କୟାନ୍ତେ କୀର୍ତ୍ତା କୀତ ବିଶୋଧାସାରମ।
ଓ। ଆଚ୍ଛା ଆଚ୍ଛା।
ଆମର ଡଉରିଆ ବିକିବା ତ ମୁଁ ଖେଳ କରୁଛି ବାବୁ, ତୁ ଡଉରିଆ ବିକିବୁ।
କଣ?
ନହେଲେ ତୁ ଖେଳ କରରେ, ମୁଁ ବାବୁ ଡଉରିଆ ବିକିବି।
ସତେ?
ଗଦ ମାନେ କି ଦବା, ସାପ ଘରକୁ ଏଇନା ଆସିବ।
ସତେ?
ବାବୁରେ, ତାକୁ ସେମିତି ହିଁ କରିବା ନା ଆଉ ଗାଁ ବାଲା କି ପଇସା କେମିତି ଦେବେ ରେ?
ହଁ। ଆଚ୍ଛା ଆଚ୍ଛା, ମୁଇଁ ତାହେଲେ ସାପ ଖେଳୁଛ, ତମେ
ମୁଁ ଡଙ୍ଗରିଆ ଦେଖିବି ତ ବାବୁରେ, ନହେଲେ ଖେଳ କରିବି କି ଆରେ ମ୍ୟାଜିକ ଖେଳ କରିବି।
ଚାଲ ଚାଲ।
ହେ କଂସର ଜନନୀ ପଦ୍ମାବତୀ ରାଣୀ କଲା ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ ହରେ। ଦେଖା ଦେଖା ତୋର ବେଦଖିଆ ପାଟି, ଦେଖା ତୋର ସାଫା କ୍ଷତି। ତୁ ମତେ କାମୁଡି ପାରିବୁ ରେ? ନା ନା ନା, ମୁଁ ତ ବିଷ ଛାଡି ଦେଇଛି, ତୁ ମତେ କାମୁଡି ପାରିବୁନି ରେ। ଏ କଂସର ଜନନୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ। ଦିନ ବନମାଳୀ ଗଲା ପଦ୍ମତରୀ କାଳନ୍ଦୀ ହ୍ରଦରେ, ହେଲେ କି ଗୋବିନ୍ଦ ହରେ ହରେ। ଆଉ ବିଷଧର ଆସି ଦଂଶିଲା ତା କୂଳରେ, ଆଜ୍ଞା ବିଷଧର ଆସି ଦଂଶିଲା କୂଳେ, ପ୍ରାଣ ଗଲା କି ଛାଉଳି କି ହରେ ଗୋବିନ୍ଦ ହରେ ହରେ।
ତମେ ଖାଲି ଦଣ୍ଡୁଆ ମାନେ 2 ଦିନ ହେଲା ମଲା ସାପ ଆଣିକିରି ଆମକୁ ଦେଖାଉଛ। କାଲି ମଲା ସାପକୁ ଆଣିଥିଲ, ଆଜି ବି ମଲା ସାପକୁ ଆଣିଛ।
ନାଇଁ
ଏରା ଆମେ ଦେଖାଉନେ ମଲା ସାପ।
ଆଉ କଣ ଦେଖିବ?
କେଲୁଣି, ତମେ କେଲୁଣି ଖୋଜୁଛ?
ସାପ ଆଣିବି କାଲି, ଆଣିବି ତମ ଉପରକୁ ଛାଡ଼ିବି,
ହଁ, ମୋର ବିଷ ଅଛି, ଗଦ ଅଛି, ସାପ ମୋର କିଛି କରିପାରିବନି।
କରିପାରିବନି?
କେଲୁଣି ଦେଖିଲ,
ହଉ। ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲା ରଙ୍ଗ ଧରି, ଆସରେ ଚମ୍ପା ଚଉରୀ, ଆସ ସୁନା ଫୁଲା ରଙ୍ଗ ଧରି, ବିଧୁମୁଖୀ ନବୀନ କିଶୋରୀ କଳା ଯାଇ ଓଠେ ସଞ୍ଚାରୀ, ପ୍ରାଣ ବାନ୍ଧବୀ ବସୁଧା ବାରି କଳା ଯାଇ ଓଠେ ସଞ୍ଚାରୀ।
ଚିତା କୁଟିବ ଗୋ ମା ମାଉସୀ, ଚିତା। ଆସଲ ନାନୀ ଭଉଣୀ, ଗନ୍ଥା ସିଲେଇ କରିବ ଗନ୍ଥା। ଚିତା କୁଟିବା ପୂର୍ବରୁ କହିଦେଇ ଯାଇଥିବ ଏ ମା ମାଉସୀ, ସମସ୍ତେ ଚିତା କୁଟିଥିବ, ହେଲେ କାମରେ ଆସିବ। ଅନା ମାହୁ ରଖ, ମହୁ ପିଲା ଛୋଟ ସତୀ କଲେ କାମରେ ଆସିବ। ମାହୁ ରଖ ଅନା ପଶୁ ପକ୍ଷୀ ମାରିବ ନାହିଁ, ଘରକୁ ଆଇଲେ ଦେଖୁଛ ଜୀବଜନ୍ତୁ ପୁରା ଏ ପୃଥିବୀକୁ ସବୁ ଜାତିକା ସବୁ ସୁନ୍ଦର ଦେଖାଯିବ। ଏତିକି କହିଦେଇ ଯାଉଛି ଗୋ ମା ମାଉସୀ ମାନେ। ଆସ ଆସ ମାଉସୀ ଗୋ, କୁଟି ଦେବି ଚିତା। ଆସ ଆସ ମାଉସୀ ଗୋ, କୁଟି ଦେବି ଚିତା। ଚିତା କୁଟି ଦେବି ପରା ମୂଲ ମଙ୍ଗଳ ତାର ମା ମାନେ ଗୋ ମା ମାନେ, ଦିଶୁଥିବ କେଡ଼େ ଯେ ଶୋଭିତା ଗୋ ମା ମାନେ।
ଦେଖିବା ସବୁ କଣ କଣ ଚିତା କୁଟୁଛ କହିଲ, ଆମେ କୁଟିବୁ।
କଣ ସାରେ?
କଣ କଣ ଚିତା କୁଟୁଛ କୁହ, ମନ ପାଇଲେ କୁଟିବୁ।
ସାରେ, ସେ ଅଯୋଧ୍ୟା ନଗରୀ କୁଟି ଦେବି।
ଗୀତରେ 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 କହିବ।
ତାପରେ ମୁଁ କୁଟି ଦେବି ଲକ୍ଷ୍ମୀ ନାରାୟଣ।
ବାହୁନେ ସେ କୁଟି ଦେବି ପୁଣି ଗୋ।
ନାଇଁ, ଚିତା କୁଟିବୁ, ମନ ପାଇଲା ଚିତା କୁଟିବୁ ଯେ
ହଜାରେ।
କୋଉ ଚିତା କେତେ ଟଙ୍କା ନବୁ କହ?
ସବୁଥିରେ ଟଙ୍କା ଦେବି, ଟଙ୍କା ଦେବି।
ଗୀତିରେ କହ।
କି ଦେବି? ଆସ ମା ଭଉଣୀ ନକରି ନ ଡେରି, ଟଙ୍କେ ଖଣ୍ଡାକୁ ତମେ ଯାଅ ଡରି ଗୋ ଭଉଣୀ, ଗୋ ଭଉଣୀ। ଚିତା କୁଟି ଗୃହେ ଯିବି ଫେରି ଗୋ ଭଉଣୀ।